ଅନ୍ୟ ଛୋଟକାଟିଆ ଜିନିଷ ସବୁ ମୁଁ କରିଚାଲିଛି। କିନ୍ତୁ ଏଇଥିରେ ଯେଉଁ ପ୍ରବେଶ ହେଲା ମୋର, ମୋତେ ଲାଗୁଛି 6 ମାସ ଖଣ୍ଡେ ହେଇଗଲାଣି। ଆଉ ଗୋଟେ ଆକସ୍ମିକ ଭାବରେ ମୁଁ ଏଠି ଆସିଲି। ସେତେବେଳେ ସ୍ୱାମୀ, ଆମର ଯିଏ ସ୍ୱାମୀଜୀ ନିର୍ଲିପ୍ତାନନ୍ଦ ମହାରାଜ ସିଏ ଥିଲେ। ତାଙ୍କର ଦର୍ଶନ ମିଳିଲା, ତାଙ୍କର ଆଶୀର୍ବାଦ ବି ସେ କଲେ। ଏଠି ସ୍ୱାମୀ ଶିବଚିନ୍ତାନନ୍ଦ, ସ୍ୱାମୀ ଜଗଦାନନ୍ଦ ଏମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ ହେଲା। ମୋର ଟିକେ ସବୁଦିନ ଇଚ୍ଛା ଥିଲା କେମିତି ପିଲାମାନଙ୍କ ସାଙ୍ଗରେ, ସ୍ପେଶାଲି ଓଡ଼ିଶାର ୟଙ୍ଗ ପିଲା, ତାଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ସନ୍ କରିବି, କ'ଣ କରିବି। କାରଣ ମୁଁ ଏଠି ରହିନଥିଲି, ମୁଁ ସ୍କୁଲିଂ ବେଳୁ ପଳେଇଥିଲି ବାହାରକୁ, ବାପା ପଠାଇ ଦେଇଥିଲେ ବୋର୍ଡ଼ିଂରେ। ତାପରେ ପରେ କଲେଜ ବି ବାହାର ହେଇଗଲା, ମୋର ଚାକିରି ବି କାର୍ଡ଼ରେ ବି ବାହାର ହେଲା। ସେଠୁ କେଉଁଠି ନା କେଉଁଠି ମନରେ ଗୋଟେ ଇଚ୍ଛା ଥିଲା ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର। ଆଉ ଯେତେବେଳେ ଦେଖିଲି ଏଠି କେବଳ ଆଶ୍ରମ ନୁହଁ, ଗୋଟେ ସ୍କୁଲ ଚାଲିଛି, ଆଉ ସ୍କୁଲ ବି ମଡ଼ର୍ଣ୍ଣ ଭାବରେ ଚାଲିଛି, ମାନେ ସେମିତି ପିଲା ଯେଉଁମାନେ ଯେଉଁ ତିଆରି ହେଇଛନ୍ତି ଏମାନଙ୍କର ସବୁ ଗୁଣ ଅଛି, ସେଇ ଭାବରେ ତାଙ୍କୁ ଚଲାଉଛନ୍ତି। କିନ୍ତୁ ମୁଁ ଭାବିଲି କେଉଁଠି ନା କେଉଁଠି ତାଙ୍କ ଯେଉଁ ଲିଡରସିପ୍ କ୍ୱାଲିଟିଟା ଯେଉଁ ଓଡ଼ିଆ ପିଲା ଗୁଡ଼ା ଟିକେ ଲ୍ୟାକିଂ ଥାଏ, ସେଇ ଜିନିଷଟା ଯଦି ଇନକଲକେଟ୍ କରେଇ ହେବ। କଥାବାର୍ତ୍ତା ହେଲା, ମ୍ୟାନେଜମେଣ୍ଟ ରାଜି ହେଲେ, ସେମାନେ ନିଜେ ମୋତେ ଦାୟିତ୍ୱ ଦେଲେ। ଆଉ 6 ମାସ ହେଲା ମୁଁ ପ୍ରତି ଶନିବାର, ଯଦି ମୁଁ ଏଇଠି ଥାଏ, ମଝିରେ ମଝିରେ ବମ୍ବେ ଯାଏ, ମୁଁ ପ୍ରତି ଶନିବାର 6:30-15 ବେଳେ ଆସେ ଆଉ ପ୍ରାୟ ଆବାଉଟ୍ 7:45, ଘଣ୍ଟେ ଦେଢ଼ ଘଣ୍ଟା ପିଲାଙ୍କ ସାଙ୍ଗରେ ବିତାଏ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହୁଏ। ଆଉ ମୋତେ ଭଲ ଲାଗେ, ମୋତେ ବି ଭଲ ଲାଗେ କିଛି ନା କିଛି ସେ ଚାଲିଛି ସେ କାମଟା।
ତା ସହିତ ମଧ୍ୟ ଆପଣ ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ସମାଜ ସେବା ଗୋଟେ ବି କରୁଛନ୍ତି।
ଅଲଗା ଚାଲିଛି। ଦେଖନ୍ତୁ, ମଣିଷର ଅଲଗା ଅଲଗା ଜିନିଷ ଚାଲିଛି। ଗୋଟେ ଯେମିତି ମୁଁ ଏଇନା ଗୋଟେ ପଲିଟିକାଲ ପାର୍ଟିରେ ବି ଜଏନ୍ କରିଦେଇଛି।